ନିଖୋଜ ବେବି ନାୟକର ମୃତଦେହ ଆଜି ମିଳିଛି। ସୂଚନା ଅନୁସାରେ ବାଣୀଗୋଛା ଥାନା ନୂଆଗାଁ ପଞ୍ଚାୟତ ଧୁନ୍ଦୁଗାଡ଼ିଆ ଗାଁର ବେବି ନାୟକ ୫ ଦିନ ତଳେ ଗାଁ ଦାଣ୍ଡରେ ଖେଳୁଥିବା ବେଳେ ନିଖୋଜ ହୋଇଥିଲେ। ଝିଅ ନିଖୋଜ ପରେ ବାପା କୁନା ନାୟକ ବାଣୀଗୋଛା ଥାନାରେ ଅଭିଯୋଗ କରିଥିଲେ। ନୟାଗଡ଼ ଏସ୍ପି ସିଦ୍ଧାର୍ଥ କଟାରିଆଙ୍କ ନେତୃତ୍ୱରେ ଏକ ଟିମ୍ ଗଠନ ହୋଇ ତଦନ୍ତ ହୋଇଥିଲା। ତେବେ ଆଜି ଗାଁଠାରୁ ଟିକେ ଦୂରରେ ଏକ ପରିତ୍ୟକ୍ତ ସ୍ଥାନରୁ ବେବିର ଖଣ୍ଡ ବିଖଣ୍ଡିତ ଶରୀର ମିଳିଛି। ଅତୀତରେ ପରୀ, ସ୍ୱାତୀ ନିଖୋଜ ପରେ ସେମାନଙ୍କ ମୃତଦେହ ମିଳିଥିଲା। ଆଉ ଆଜି ବେବିର ମୃତଦେହ ମିଳିବା ପରେ ଜିଲ୍ଲାରେ ବୁଦ୍ଧିଜୀବୀ ମହଲରେ ଦାବି ହୋଇଛି ତଦନ୍ତ ସହ ଦୋଷୀକୁ ଶୀଘ୍ର ଧରିବା ପାଇଁ।